ହଁ, ଆଜି ବହୁତ ବଡ଼ ଖୁସିର ଦିନ ଆମ ଖୁଣ୍ଟୁଣି ବ୍ରାଞ୍ଚ ପାଇଁ। ତେଣୁ ଆଜି ଖୁଣ୍ଟୁଣିର ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ନିଜସ୍ୱ ଆଉ ନୂତନ ଯେଉଁ ଭବନ ତିଆରି ହେବ, ତ ତାହାର ଆଜି ଶୁଭ ଶିଳାନ୍ୟାସ କରାହେଲା, ଭୂମି ପୂଜନ କରାହେଲା। ତେଣୁ ଏଇ ଭୂମି ପୂଜନ କରିବା ପାଇଁ ଆମର କଟକ ସବଜୋନର ଅତିରିକ୍ତ ସଞ୍ଚାଳିକା ବ୍ରହ୍ମାକୁମାରୀ ସୁଲୋଚନା ଭଉଣୀ, ରାଜଯୋଗୀ ମୋହନ ଭାଇ, ଆନନ୍ଦ ଭାଇ ଏମାନେ ଆସି ପହଞ୍ଚିଥିଲେ ଆଉ ତାଙ୍କ କରକମଳରେ ଭୂମି ପୂଜା ହେଲା। ଆଉ ତା ସହିତ ଆଜିର ଏଇ ମଞ୍ଚ କାର୍ଯ୍ୟକ୍ରମ ଥିଲା। ଆଉ ଏଥିରେ ଆମର ମନ୍ତ୍ରୀ ମହୋଦୟ, କୃଷି ଓ ଖାଦ୍ୟ ବିଭାଗର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଭାଇ, ସେ ମଧ୍ୟ ଆଜି ପହଞ୍ଚିକି ଆମର ଖୁସିକୁ ଆହୁରି ବଢ଼େଇ ଦେଲେ। ଆଉ ତା ସହିତ ଆମର ସରପଞ୍ଚ ଖୁଣ୍ଟୁଣିର କୈଳାସ ଭାଇ, ସେ ମଧ୍ୟ ଆଜି ଉପସ୍ଥିତ ଥିଲେ। ଆଉ ଏଇ କାର୍ଯ୍ୟକ୍ରମ ପାଇଁ ଆମର ମନ୍ତ୍ରୀ ମହୋଦୟ ଏହା ପୂର୍ବରୁ 3,40,000 ଟଙ୍କା ମଧ୍ୟ ସହଯୋଗର ହାତ ବଢ଼େଇଛନ୍ତି ଯେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଯେଉଁ ଈଶ୍ୱରୀୟ ସେବା, ଯେଉଁ ରାଜଯୋଗର ଶିକ୍ଷା କେନ୍ଦ୍ର, ତେଣୁ ଏଇଟା ପରମାତ୍ମାଙ୍କର କାର୍ଯ୍ୟ। ସମସ୍ତେ କେମିତି ଶାନ୍ତି ଅନୁଭୂତି ପ୍ରାପ୍ତ କରିବେ, ସାରା ବିଶ୍ୱରେ କେମିତି ଶାନ୍ତି ହେବ, ଖୁଣ୍ଟୁଣି ଏରିଆରେ କେମିତି ଆଧ୍ୟାତ୍ମିକ ବିକାଶ ରହିବ, ପ୍ରତ୍ୟେକ ମାନବ ପରମାତ୍ମାକୁ ଜାଣିବେ, ତ ସେଇ ଲକ୍ଷ୍ୟ ନେଇ ଆଜି ପିତାଶ୍ରୀ ବ୍ରହ୍ମା ଭବନର ଶୁଭ ଫାଉଣ୍ଡେସନ୍ ପଡ଼ିଲା। ତେଣୁ ଆଜିର ଏଇ ଶୁଭ ଦିନ ଏଇ ଲକ୍ଷ୍ୟ ନେଇ ଆଜି ଆମର ଏଇ ଶିଳାନ୍ୟାସ ଭୂମି ପୂଜନ କାର୍ଯ୍ୟକ୍ରମ ରଖାଯାଇଥିଲା। ଆଉ ଏଥିରେ ଆମର ପାଖଆଖରୁ ଚୌଦ୍ୱାର, ବଡ଼ଚଣା, ଢେଙ୍କାନାଳ ଆଉ ଆମର ନରସିଂହପୁର ବହୁ ଜାଗାର ଭାଇ ଭଉଣୀମାନେ ଆଜି ଏଠି ପହଞ୍ଚି କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେଇଛନ୍ତି, ସହଯୋଗ ଦେଇଛନ୍ତି ଆଉ ସମସ୍ତେ ଏଠି ଖୁସି ମଧ୍ୟ ନେଇଛନ୍ତି।
ଇଏ ଆମର ଗୋଟାଏ ଗୌରବ। ଏଭଳି ଗୋଟିଏ ସଂସ୍ଥା ଆମର ଏ ଅଞ୍ଚଳଟାରେ ନଥିଲା, ଯେଉଁଟା ହେବା ଦ୍ୱାରା ଆମେ ସୌଭାଗ୍ୟବାନ ବୋଲି ଭାବୁଛୁ। ଏବଂ ଆମର ବର୍ତ୍ତମାନର ଯେଉଁ କଳୁଷିତ ବାତାବରଣ ହେଉଛି, ସେଥିରୁ ଯଦି ଟିକେ କନସେନ୍ଟ୍ରେଟ୍ କରିକି ବାହାରିବାର ଅଛି, ଇଏ ହେଲା ଗୋଟିଏ ମାଧ୍ୟମ ମୁଁ ଦେଖିଛି।
ସରକାରଙ୍କ ପକ୍ଷରୁ କ'ଣ କିଛି ସହାୟତା ରହୁଛି?
ସହାୟତା ଆମେ ସରକାରଙ୍କ ତରଫରୁ ନବୀନ ଓଡ଼ିଶା ଏବଂ ନୂତନ ଓଡ଼ିଶାରେ ଏଇଭଳି କାର୍ଯ୍ୟକ୍ରମ ଆମେ କରୁଛୁ ଏବଂ ମୁଁ ଯାହା ଅନୁଦାନ କରିଛି, ସେ ଅନୁଦାନ ଏ କାର୍ଯ୍ୟକ୍ରମ ସରିବା ଯାକେ ରହିବ।
ଆଜିର ଆମର ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଭୂମି ପୂଜା ହେଇଛି, ଏଥିରେ ଆମର ମନ୍ତ୍ରୀ ମହୋଦୟ ମଧ୍ୟ ଆସିଥିଲେ, ଆମ କଟକ ମୁଖ୍ୟ ଯିଏକି ସଞ୍ଚାଳିକା ଭଉଣୀ ସିଏ ମଧ୍ୟ ଆସିଥିଲେ। ତାଙ୍କରି କରକମଳରେ ଆମର ଏଇ ଶିଳାନ୍ୟାସ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଲା ଏବଂ ଆମେ ଆଶା କରୁଛୁ ଏଟାକୁ ଖୁବ୍ ଶୀଘ୍ର ଘରକୁ ବୋଧେ ଶେଷ କରିକି ଆମେ ଖୁବ୍ ଶୀଘ୍ର ସେମିତି ଏଇ ଆପଣମାନଙ୍କୁ ଡାକିବୁ ଏବଂ ଏମିତି ସହଯୋଗରେ ଏମିତି ଗୋଟେ ସ୍ନେହ ମିଳନ ଆମେ ଏମିତି କରିବୁ ବୋଲି ଆମେ ତ ଆଶା ରଖିଛୁ। ଦେଖାଯାଉ, ସେଇ ଈଶ୍ୱରଙ୍କ ଉପରେ ସବୁ ନିର୍ଭର କରୁଛି।